ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାହୁ କବିତା କ୍ରିଏସନ୍କେ ସ୍ୱାଗତ କରୁଛେଁ। ଜୟ ମା ସମଲେଇ, ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ଆଶୀର୍ବାଦ। ସବେ ଯେନ୍ତା ଜାନିଛନ୍ ଯେ ଏଇଟା ଗୋଟେ କବିତା ଚ୍ୟାନେଲ୍ ଏ, ଏଥି ମୁଇଁ ଓଡ଼ିଆ ଆଉ ସମ୍ବଲପୁରୀ ଭାଷାରେ କବିତା ଛାଡ଼ୁଛେଁ। ଆଜିର କବିତା ହଉଛେ ସମ୍ବଲପୁରୀ କବିତା, ଆଉ କବିତାର ଶୀର୍ଷକ ହଉଛେ, ମୋର୍ କବିତାର ଶୀର୍ଷକ ଗୁଡ଼େ ହେଇଥିଲେ ଠିଆ। ତ ଚାଲନ୍ ଶୁନ୍ମା। ଘର୍ ଗୁଟକ ଉକିଆ ଦିଶୁଛେ ଝି ଜନମ୍ ହେଲା, ଘର୍ ଗୁଟକ ଉକିଆ ଦିଶୁଛେ ଝି ଜନମ୍ ହେଲା। ସଭେ କହୁଛନ୍ ଆଏଜ୍ ଘରକେ ଲକ୍ଷ୍ମୀ ଆସିଗଲା। ମା, ବୁଆ, କକା, କାକି, ମାଉସୀ, ବଡ଼ି ଯେତେ ଉସତ୍ ମନେ ଉଛଲି ପଡୁଛନ୍ କୁଟୁମ୍ ବାଟୁମ୍ ଯେତେ। ବଡ଼ା ଲାଡ଼େ ଗେଲେ ପାଲି କରି ବଡ଼୍ ହେଲା ଯେଭେ, ଭାବି ବସୁଛନ୍ ଭୁଆସେନ୍ ଦେଇ ଉଷାସେଇ ଯିବେ। ଝି ଭାବୁଛେ ମୁଇଁ ତଗା ବଢ଼େ ଭାଗବତୀ, ଝି ଭାବୁଛେ ମୁଇଁ ତଗା ବଡ଼େ ଭାଗବତୀ, ଇ ଘରେ ମୁଇଁ ଜନମ୍ ହେଇ ପାଇଲି ବଡ଼ା ଶାନ୍ତି। ପାଠ୍ ପଢ଼୍ମି, ଆଗ୍କେ ଯିମି ଚଢ଼ି ଚଢ଼ି ସିଢ଼ି, ନିଜର୍ ଗୁଡ଼େ ଠିଆ ହେମି ସ୍ୱାବଲମ୍ବୀ ହେଇକରି। ପାଠ୍ ପଢ଼୍ମି, ଆଗ୍କେ ଯିମି ଚଢ଼ି ଚଢ଼ି ସିଢ଼ି, ନିଜର୍ ଗୁଡ଼େ ଠିଆ ହେମି ସ୍ୱାବଲମ୍ବୀ ହେଇକରି। ଅବଗା ସୁନ୍ଦର ତାର୍ ଚେହେରା, ବୟସ ହେଇଛେ 18, ଦେଖି ଆଏମୁ ବୋଲି କହୁଛନ୍ ଘର୍ 16-17। ବୁଆ କହୁଛେ ପାଠ୍ ପଢ଼ାମି, ନାଇଁ କରେ ଏବେ ବିହା। ବୁଆ କହୁଛେ ପାଠ୍ ପଢ଼ାମି, ନାଇଁ କରେ ଏବେ ବିହା। ପଢ଼ି ଲେଖିକରି ଠାଟେ ଯିବା ଗୁଡ଼େ ହେବା ଠିଆ। କେନ୍ ଆଡ଼ୁ ଗୁଟେ ଖବର ଆଇଲା ବଢ଼େ ଚାକିରିଆ ପିଲା, ଝିଅର୍ ମା ଲୁଭେ ହେଇ ରାଜି ହେଇଗଲା। ବାପ୍ ଭି ଆଉ ମନା ନାଇଁ କଲା ଦେଖି ପିଲାର୍ ଠାଟ୍, ବାପ୍ ଭି ଆଉ ମନା ନାଇଁ କଲା ଦେଖି ପିଲାର୍ ଠାଟ୍। ଫଇସଲା କଲେ କର୍ମା ବିହା, ନାଇଁ ପଢ଼େ ଆଉ ପାଠ୍। ଟୁକଲିର୍ ମୁଡ଼େ ପଡ଼ଲା ଚଡ଼କ୍ ଶୁନି ବିହାର୍ କଥା, ଭାବଲା ମନେ କେହି ନାଇଁ ପଚରାଲେ କାଏଁ ଯେ ମୋର୍ ଇଚ୍ଛା। ଟୁକଲିର୍ ମୁଡ଼େ ପଡ଼ଲା ଚଡ଼କ୍ ଶୁନି ବିହାର୍ କଥା, ଭାବଲା ମନେ କେହି ନାଇଁ ପଚରାଲେ କାଏଁ ଯେ ମୋର୍ ଇଚ୍ଛା। ମା ବାପର୍ କଥା ମାନି ବିହା ତ ହେଇଗଲା, ଘରର୍ କାମ୍ କିଛି ନାଇଁ ଜାନି ପାଠ୍ ବି ଅଧା ହେଲା। ଦୁଃଖେ ସୁଖେ ବର୍ଷେ ଗଲା, ପୁଅ ଗୁଟେ ତାର୍ ହେଲା। ସବୁ ଭୁଲିକରି ପୁଅର୍ ଉପରେ ମମତା ଢାଲି ଦେଲା। ଇଆଡ଼େ ସେ ଚାକିରିଆ ପିଲା କାଣା କଲା ଗଡ଼ବଡ଼, ହାତୁ ତାର୍ ଗଲା ଚାକିରି, ବସି ରହେଲା ଘର୍। ଇଆଡ଼େ ସେ ଚାକିରିଆ ପିଲା କାଣା କଲା ଗଡ଼ବଡ଼, ହାତୁ ତାର୍ ଗଲା ଚାକିରି, ବସି ରହେଲା ଘର୍। ଚଲବାର୍କେ ମୁସ୍କିଲ୍ ହେଲା, କମାନି କିଛି ନାଇଁ, ଟୁକେଲ୍ ଏଛେନ୍ ସୁହୁରେ ମନେ କେନ୍ତା କର୍ମି ମୁଇଁ। ଯଦି ମୁଇଁ ପାଠ୍ ପଢ଼ିକରି ଗୁଡ଼େ ହେଇଥିଲି ଠିଆ, ଯଦି ମୁଇଁ ପାଠ୍ ପଢ଼ିକରି ଗୁଡ଼େ ହେଇଥିଲେ ଠିଆ, ଚଲେଇ ନେଇଥିତି କୁଟୁମ୍କେ ମୋର୍ ସମଲେଇ ପିଲା ଛୁଆ। ଯଦି ମୁଇଁ ପାଠ୍ ପଢ଼ିକରି ଗୁଡ଼େ ହେଇଥିତି ଠିଆ, ଚଲେଇ ନେଇଥିତି କୁଟୁମ୍କେ ମୋର୍ ସମଲେଇ ପିଲା ଛୁଆ, ସମଲେଇ ପିଲା ଛୁଆ। ତ ଶୁଣଲେ କବିତା କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକରି କହିବେ, ଆଉ କିଛି ଭୁଲ ଥିଲେ ଯଦି କ୍ଷମା କରିବେ। ମୁଇଁ ଇ କବିତା ଥି ଝିଅମାନଙ୍କୁ ଯେନ୍ ଜଲ୍ଦି ବିହା କରିଦେସନ୍, ଯଦି ତାର୍ ପଢ଼ବାର୍ ଇଚ୍ଛା ଅଛି କି ସେ ପଢ଼ିକରି କିଛି କରବାର୍କେ ଚାହୁଁଛେ ଆଉ ଭଲ୍ ପଢ଼ୁଛେ, ତ ତାକେ ପଢ଼ାବାର୍ କଥା, ଆଉ ନିଜର୍ ଗୁଡ଼େ ସେ ନିଜେ ଛିଡ଼ା ହେଇକରି ଫେର୍ ବିହା ହେବାର୍ କଥା। ବିହା ନାଇଁ କର ବୋଲି ନାଇଁ କହେବାର୍, କିନ୍ତୁ ସେ ସ୍ୱାବଲମ୍ବୀ ହେଇକରି ଯଦି ନିଜେ ବିହା ହେବା, କେତେବେଲେ ଅସୁବିଧା ହେଲେ ସେ ନିଜେ ବି ଘର୍ ଚଲେଇ ପାରବା, କାହାରିର୍ ଉପରେ ବୋଝ ନାଇଁ ହୁଏ। ଏଇଟା ମୁଇଁ ଏଥି ବତାବାର୍ ଲାଗି ଚାହିଁଛେଁ ଆଉ କବିତାରେ ଲେଖିଛେଁ। ତ ଯଦି କିଛି ଭୁଲ ଥିଲେ କ୍ଷମା କରିବେ। ଆଉ ଲାଲ ବଟନ୍ ତଲେ ଯେନ୍ ଅଛେ ସବସ୍କ୍ରାଇବ୍ର ବଟନ୍ ଦବାଇ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ତ ରହିଲି,